ହଁ, ଜେନେରାଲି ଆମର ଯେଉଁ କମିଟିର ମେମ୍ବର, ଯାତ୍ରା କମିଟିର ମେମ୍ବରମାନଙ୍କୁ ତାଙ୍କ ଭିତରେ ସେମାନଙ୍କ ପାଖରେ ଯେଉଁ ଏକ୍ସଟିଂସର ଅଛି, ତାକୁ ୟୁଜ୍ କରିକି ସେମାନେ କେମିତି ଫାୟାର ଫାଇଟିଂ କରିପାରିବେ, ସେଥିପାଇଁ ତାଙ୍କୁ ଏଇଟା ଗୋଟେ ଆମେ ଆୱାରନେସ୍ କରୁଛୁ। ସେଇଟା ତାଙ୍କର ଯେଉଁ ଯାତ୍ରା କମିଟିର ମେମ୍ବରମାନେ ଯେତିକି ସେ ତାଙ୍କର ରହୁଛନ୍ତି ସେ ଭିତରେ, ତାଙ୍କ ସହିତ ଆମେ ଆମ ଷ୍ଟାଫ୍ ବି ଜଣେ ଜଣେ କମିଟିରେ ତାଙ୍କୁ ଦେବୁ। ଆମର ଯେତେ ଯାତ୍ରା ଟାଇମ୍ରେ ଚାଲୁଛି, ସେଥିରେ ଆମେ ୱାକି ଟକି ଦେଇକି ଆମେ ଜଣେ ଷ୍ଟାଫ୍ ତାଙ୍କ ପେଣ୍ଡାଲରେ ରହିବେ, ତାଙ୍କର ଦୁଇ ଜଣ ଭଲେଣ୍ଟିୟର ସେଥିରେ ଆମ ସହିତ କୋଅର୍ଡ଼ିନେସନରେ ରହିବେ। ପ୍ଲସ୍ ତାଙ୍କ ଯେତିକି ଷ୍ଟାଫ୍ ଅଛନ୍ତି ସବୁ ପେଣ୍ଡାଲର, ତାଙ୍କ ଛଅଟା ପେଣ୍ଡାଲ ବର୍ତ୍ତମାନ ଅଛନ୍ତି, ଛଅଟା ପେଣ୍ଡାଲର ସବୁ ଷ୍ଟାଫ୍ ଆସୁଥିଲେ, ତାଙ୍କୁ ଟ୍ରେନିଂ ଦିଆଯାଉଛି କେମିତି ଆପଣ ଫାୟାର ଫାଇଟିଂ କରିପାରିବେ। ଦେଖନ୍ତୁ, ସବୁ ପେଣ୍ଡାଲରେ ଆମେ 20-25 ଲେଖାଏଁ ଏକ୍ସଟିଂସର ସବୁ ରଖିଛୁ, ତାଙ୍କୁ ଗାଇଡ଼ଲାଇନ୍ ଦିଆହେଇଛି ରଖିବା ପାଇଁ। ଆମେ ବି ଡେଲି ବେସିସ୍ରେ ଆମେ ଯାଇକି ଚେକ୍ କରିବୁ ତାଙ୍କ ଏକ୍ସଟିଂସର ଠିକ୍ ଅଛି କି ନାହିଁ। ତାଙ୍କୁ ବି ଆମେ ଆୱାରନେସ୍ କରୁଛୁ, ଆପଣଙ୍କର ଏକ୍ସଟିଂସର ଠିକ୍ ଅଛି କି ନାହିଁ କେମିତି ଜାଣିବେ, ସେ ଜିନିଷ ବି ଆମେ ତାଙ୍କୁ ଏଇଠି ଶିଖେଇଲୁ। ଆଉ ଆପଣ ଏକ୍ସଟିଂସର ବି କେମିତି ୟୁଜ୍ କରିବେ, ସେ ଜିନିଷ ବି ତାଙ୍କୁ ଆମେ ଶିଖାଉଛୁ। ତାପରେ ଆମର କଣ୍ଟ୍ରୋଲ ରୁମ୍ ଏଇଠି ରହିଲା, ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ଆମର ଅଛି ଖଣ୍ଡଗିରି ପାହାଡ଼ ପାଖରେ। ତେଣୁକରି ଦୁଇଟା ଆମର କଣ୍ଟ୍ରୋଲ ରୁମ୍ ଅଛି। ଇନକେସ୍ ଯାହା ବି ଏମର୍ଜେନ୍ସି ହେଲା, ସେ ଆମକୁ ଯୋଗାଯୋଗ କରିପାରିବେ।